ପିଲାମାନେ, ଆଜି ଦ୍ବିଘାତ ସମୀକରଣ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ଦେଖ, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ ମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? କହିଛି ଅରଣ୍ୟରେ କେତୋଟି ମର୍କଟ ଥିଲେ ଆମକୁ ନିର୍ଣ୍ଣୟ କରିବାକୁ ହବ। ସେମାନଙ୍କ ମଧ୍ୟରୁ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ମାନେ ଖେଳୁଥିଲେ। ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ମନେକର ଅରଣ୍ୟର ମର୍କଟ ସଂଖ୍ୟା ଏକ୍ସ। ଅରଣ୍ୟରେ ମର୍କଟ ବା ମାଙ୍କଡ଼ ସଂଖ୍ୟା କେତେ? ଏକ୍ସ। କହିଛି ଅରଣ୍ୟରେ ଯେତିକି ମର୍କଟ ଥିଲେ ତାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ଏକ୍ସ ର ଏକ ଅଷ୍ଟମାଂଶର ବର୍ଗ ସମାନ ଏକ୍ସ ଗୁଣନ 1 ତ 8। ଏଇଟା ହଉଛି ଏକ୍ସ ର ଏକ ଅଷ୍ଟମାଂଶ, ତାର ବର୍ଗ ଏକ୍ସ ବିଭକ୍ତ 8, ତାର ବର୍ଗ ଏକ୍ସ ସ୍କୋୟାର ବିଭକ୍ତ 8 ର ବର୍ଗ ହେଲା 64। ଏକ୍ସ ସ୍କୋୟାର ବିଭକ୍ତ 64ଟି ମାଙ୍କଡ଼ କଣ କରୁଥିଲେ? କ୍ରୀଡ଼ାରତ ଥିଲେ। କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା। ଅରଣ୍ୟରେ ଏକ୍ସ ଟି ମର୍କଟ ଥିଲେ, ସେମାନଙ୍କ ମଧ୍ୟରୁ ଏକ୍ସ ର ଏକ ଅଷ୍ଟମାଂଶର ବର୍ଗ ଆମେ ପାଇଲେ ଏକ୍ସ ସ୍କୋୟାର ବିଭକ୍ତ 64। ଏତିକି ଏକ୍ସ ସ୍କୋୟାର ବିଭକ୍ତ 64ଟି ମର୍କଟ କ୍ରୀଡ଼ାରତ ଥିଲେ, ଅର୍ଥାତ୍ ଖେଳୁଥିଲେ। ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅବଶିଷ୍ଟ ମର୍କଟ ସଂଖ୍ୟା ଥିଲେ କେତେ? ଏକ୍ସ। କେତୋଟି ମର୍କଟ ଥିଲେ? ଏକ୍ସ ଟି ମର୍କଟ ଥିଲେ। କ୍ରୀଡ଼ାରତ ଥିଲେ ଏକ୍ସ ସ୍କୋୟାର ବିଭକ୍ତ 64। ତାହେଲେ ଆମେ ସମସ୍ତ ଥିବା ସମସ୍ତ ମର୍କଟ ସଂଖ୍ୟା ଏକ୍ସ ରୁ ଏକ୍ସ ସ୍କୋୟାର ବିଭକ୍ତ 64 କୁ ଫେଡ଼ାଣ କରିବା ବା ବିୟୋଗ କରିବା। ଏକ୍ସ ତ 1 ଲେଖିଦିଅ, ଲସାଗୁ ହେଲା 64। 64 କି 1 ଦ୍ୱାରା ହରଣ କର, 64 ପଡ଼ିବ। ଏକ୍ସ ସହିତ ଗୁଣନ କରିବ 64 ଏକ୍ସ। ସେଇ ଲସାଗୁ 64 କି 64 ହରଣ କରିବ। ଲସାଗୁ 64 କି 64 ଦ୍ୱାରା ହରଣ କଲେ ଆମେ ଏକ ପାଇବା, ମାଇନସ ଏକ୍ସ ସ୍କୋୟାର ହବ। ଏକ କୁ ଆଣିକି ଏକ୍ସ ସ୍କୋୟାର ଗୁଣନ କରିବା। ଆମେ କେତେ ପାଇଲେ? 64 ଏକ୍ସ ମାଇନସ ଏକ୍ସ ସ୍କୋୟାର ଯୁକ୍ତ 64। ଏଇ ସଂଖ୍ୟା ମର୍କଟ ବା ଏତିକି ସଂଖ୍ୟକ ମର୍କଟ କଣ ହଉଥିଲେ? ଶୃଙ୍ଗ ଉପରେ ବସିଥିଲେ। ଏଟା ହଉଛି ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା। ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା। ଆମେ ଦେଖିଲେ କ୍ରୀଡ଼ାରତ ମର୍କଟ ସଂଖ୍ୟା ଏକ୍ସ ସ୍କୋୟାର ବିଭକ୍ତ 64 ଏବଂ ଶୃଙ୍ଗ ଉପରେ ବସିଥିଲା ମର୍କଟ ସଂଖ୍ୟା ହେଲା 64 ଏକ୍ସ ମାଇନସ ଏକ୍ସ ସ୍କୋୟାର ବିଭକ୍ତ 64। କିନ୍ତୁ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା ସେ କହିଛି 12ଟି। ପ୍ରଶ୍ନାନୁସାରେ 64 ଏକ୍ସ ଫେଡ଼ାଣ ଏକ୍ସ ସ୍କୋୟାର ବିଭକ୍ତ 64 ଇକ୍ୱାଲ ଟୁ 12। ବଜ୍ର ଗୁଣନ କରିବା, 64 ଏକ୍ସ ମାଇନସ ଏକ୍ସ ସ୍କୋୟାର, 64କୁ 12ରେ ଗୁଣନ କରିବା, 64 ଗୁଣନ 12, 12 ଚଉ 48, 4 8, 1272, 4 76, 768। ବାମ ପାର୍ଶ୍ୱକୁ ସବୁ ଆଣିବା।
64 x minus x square, 768 ବାମ ପାର୍ଶ୍ୱକୁ ଆସିଲା, ଋଣାତ୍ମକ ହୋଇଗଲା। ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜେଇବା। ଏକ୍ସ ସ୍କୋୟାର ପ୍ଲସ୍ 64 x minus 768 equal to 0। ଏଇଟା ମାଇନସ୍ କମନ ଆଣିଲେ ଏକ୍ସ ସ୍କୋୟାର ମାଇନସ୍ 64 x plus 768 equal to 0। X square minus 64 x plus 768 equal to 0। ଏହା ହେଉଛି ଆମର ଦ୍ବିଘାତ ସମୀକରଣ ଗୋଟେ ପାଇଲେ। ଦ୍ବିଘାତ ସମୀକରଣଟି ଏକ୍ସ ସ୍କୋୟାର ମାଇନସ୍ 64 x plus 768 equal to 0। ଏଠାରେ ଏ ର ମାନ ହେଉଛି 1, ବି ର ମାନ ମାଇନସ୍ 64 ଓ ସି ର ମାନ 768। ଆମକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରିବା ଏଠି। ଦ୍ବିଘାତ ସୂତ୍ର ପ୍ରୟୋଗ କଲେ ଆମେ କେତେ ପାଇବା? X equal to minus b plus minus b square minus 4ac root over by 2a। ମାନ ପ୍ରୟୋଗ କରିବା। B ର ମାନ 64, ମାଇନସ୍ 64 ପ୍ରୟୋଗ କଲେ ପ୍ଲସ୍ ମାଇନସ୍ ମାଇନସ୍ 64 ର ବର୍ଗ ମାଇନସ୍ 4, ଏ ର ମାନ 1 ଇଣ୍ଟୁ ସି ର ମାନ 768 ବାଇ 2 ଇଣ୍ଟୁ 1। ଏଠି ମାଇନସ୍ ମାଇନସ୍ ଗୁଣନ କରି ପ୍ଲସ୍ 64 ହେଇଗଲା। ପ୍ଲସ୍ ମାଇନସ୍ 64ର ବର୍ଗ ଆମକୁ ବାହାର କରିବାକୁ ହେବ। 64କୁ 64ରେ ଗୁଣନ କରିବା। 4 ଚଉ 16, 424, 1 25, 6 ଚଉ 24, 2 4, 636, 2 ହେଲା 38, 6 5 4 9, 8 2 10, 3 1 4। ଆମେ ପାଇଲେ 4096। ମାଇନସ୍ 64 ବର୍ଗ ପାଇଲେ 4096 ଫେଡ଼ାଣ 4କୁ 768 ସହିତ, 768 ସହିତ 4 ଗୁଣନ କରିବା। 4 ଅଷ୍ଟା 32, 3 2, 424, 3 27, 7 4 ସତା 28, 2 30, 3 0 7 2। 2 କି 1 ଗୁଣନ କଲେ 2 ପାଇଲେ। 4096, 4096ରୁ 3072 ବିୟୋଗ କରିବା। 6ରୁ 2 ଗଲା 4, 7, 9ରୁ 7 ଗଲା 2, 0 1, 1024। 64 ପ୍ଲସ୍ ମାଇନସ୍ 1024ର ବର୍ଗମୂଳ ବିଭକ୍ତ 2। 1024ର ବର୍ଗମୂଳ ଦେଖ, 1024 ଯୋଡ଼ି ଯୋଡ଼ି କରି ଆଣିବା ଡାହାଣରୁ। ଏଠି 3 ପକେଇଲେ 3 ପଡ଼ିଲା, 3 3 9, ଫେଡ଼ିଲେ 1, ଓହ୍ଲେଇବ 2 4, 3 ଆସିକି 3 ସହିତ ମିଶିଗଲା 6, ଶେଷରେ 4 ଅଛି। ଆମକୁ 2 2 ପକେଇବାକୁ ପଡ଼ିବ। 2 ପକେଇଲେ 2 ଦୁନେ 4, 212, ବର୍ଗମୂଳ ପାଇଲେ 32। 64 ପ୍ଲସ୍ ମାଇନସ୍ 32 ବିଭକ୍ତ 2। ଅତଏବ ଏକ୍ସ ସମାନ 64 ପ୍ଲସ୍ 32 ବିଭକ୍ତ 2, 96 ବିଭକ୍ତ 2, 48 ବା କିମ୍ବା ଏକ୍ସ ସମାନ 64 ମାଇନସ 32 ବିଭକ୍ତ 2, 64ରୁ 32 ଫେଡ଼ିଦେବା, 32 ବିଭକ୍ତ 2 ସମାନ 16। ଅତଏବ ଅରଣ୍ୟରେ 48ଟି ବା 16ଟି ମର୍କଟ ଥିଲେ। ପିଲାମାନେ, ଦ୍ବିଘାତ ସମୀକରଣ କେତେକ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଦେଖ। X square minus 2px equal to 16 minus 3x ର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ମୂଳଦ୍ୱୟ କଣ? ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ p ର ମାନ ନିର୍ଣ୍ଣୟ କର। ଏଠାରେ ଦତ୍ତ ସମୀକରଣଟି କଣ ଦେଇଛି? X square minus 2px equal to 16 minus 3x, ଏଇ ସମୀକରଣଟା ଦେଲା। ଏହାର ମୂଳଦ୍ୱୟ ବା ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ କହିଛି। ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ, ତେଣୁ ଆମେ p ର ମାନ ନିର୍ଣ୍ଣୟ କରିବା। X square minus 2px, ବାମ ପାର୍ଶ୍ୱ ସବୁ ନେଇ ଆସିବା, ମାଇନସ 16 ମାଇନସ 3x ହେଲା, ପ୍ଲସ 3x ହେଲା, equal to 0। X square minus 2px, ଏଠି 3x ଆଣିବା ତା ପାଖକୁ, ମାଇନସ 16 equal to 0। X square, x ଆମେ କମନ ଆଣିବା, ପ୍ଲସ x common ଆସିବ, 3 ମାଇନସ 2p minus 16 equal to 0। ଦେଖ ପିଲାମାନେ, ଏଠାରେ ଏ ର ମାନ ହେଲା 1, ବି ର ମାନ 3 ମାଇନସ 2p ଓ ସି ର ମାନ ମାଇନସ 16। କଣ କହିଛି ରେ? ସେ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ଯଦି ଆଲଫା ବିଟା ତାର ଦିଟା ବୀଜ ହୁଏ, ସେ ଦିଟା ପରସ୍ପର ଯୋଗାତ୍ମକ ବିଲୋମୀ। ଯଦି ଯୋଗାତ୍ମକ ବିଲୋମୀ ହେବେ, ସେ ଦିଟାର ଯୋଗ ଫଳ 0 ପାଇବା। ମନେ ରଖ, ଯଦି ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ, ତାହେଲେ alpha plus beta equal to 0 ହେବ। ଆଲଫା ପ୍ଲସ ବିଟା ଆମେ କେତେ ପାଇବା? ଫର୍ମୁଲାରେ ଜାଣିଛନ୍ତି, ମାଇନସ ବି ବାଇ ଏ। ତାର ମାନ କେତେ ହବ? 0 ହବ। Minus b minus b minus 3 minus 2p ବିଭକ୍ତ ଏ ର ମାନ 1 ଇକ୍ୱାଲ ଟୁ 0 ହବ। ଦେଖ, ଏଠି ପାଇଲେ ମାଇନସ 3 ମାଇନସ ମାଇନସ ଗୁଣନ ହେଇଯିବ plus 2p equal to 0। 2p equal to 3, ଦେଖ ମାଇନସ ଅଛି, ଡାହାଣ ପାର୍ଶ୍ୱକୁ ଯିବ, ପ୍ଲସ ହେଇଗଲା। ଆମର p ର ମାନ ଦରକାର, p equal to 3/2। ଡାହାଣ ପାର୍ଶ୍ୱରେ 3 ଥିଲା, ବାମ ପାର୍ଶ୍ୱରେ 2 ଗୁଣନ ହେଇକି ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ ତା ହରଣ ହେଇଗଲା। ଅତଏବ p ର ମାନ କେତେ ଆମେ ପାଇଲେ? 3 ବିଭକ୍ତ 2। ଏଇଟା ଆମର ଆନ୍ସର, p ହେଲା 3/2। ସର୍ଟ କ୍ୱେଶ୍ଚନ ବା ଅବଜେକ୍ଟିଭ ପ୍ରଶ୍ନ ଦେଖ। 3x square minus 5x minus m equal to 0 ସମୀକରଣର ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ m ର ମାନ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ଏଠାରେ ସମୀକରଣଟା କଣ ଦେଇଛି? 3x square minus 5x minus m equal to 0। ଏହି ସମୀକରଣର ମୂଳଦ୍ୱୟକୁ ମୂଳଦ୍ୱୟ ବା ବୀଜଦ୍ୱୟ ଆଲଫା ଓ ବିଟା ମନେ କର। ଦତ୍ତ ସମୀକରଣରେ କଣ ଦେଇଛି ଦେଖ। ଏ ର ମାନ x square ସହଗ ହଉଛି 3 ଓ ବି ହଉଛି x ର ସହଗ ମାଇନସ 5 ଓ ଧ୍ରୁବକ ପଦ c ପରିବର୍ତ୍ତେ କେତେ ଅଛି? ମାଇନସ m। ଯେହେତୁ କହିଛି ସମୀକରଣର ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ, ମନେ ରଖ, ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ବୀଜଦ୍ୱୟକୁ ଗୁଣନ କରିଦେବା, 1 ପାଇବା।
ବୀଜ ଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ସେ ଦୁଇଟାକୁ ଗୁଣନ କଲେ ଆମେ କେତେ ପାଇବା? 1। ତାହେଲେ alpha into beta, alpha into beta formula କେତେ ପକେଇବା? ଆଲଫା ଇଣ୍ଟୁ ବିଟା ହେଲା c by a equal to 1। C ର ମାନ ଆମେ କେତେ ଦେଖ, ସି ର ମାନ ମାଇନସ ଏମ୍ ବା ଏ ର ମାନ ହଉଛି 3 ଇକ୍ୱାଲ ଟୁ 1। ବଜ୍ର ଗୁଣନ କରିଦବା, minus m equal to 3, m ର ମାନ ଇକ୍ୱାଲ ଟୁ ମାଇନସ 3। ତାହେଲେ ଏମ୍ ର ମାନ ଆମେ କେତେ ପାଇଲେ? ମାଇନସ 3। ଅର୍ଥାତ୍ ଏମ୍ ର ମାନ ମାଇନସ 3 ହେଲେ ବୀଜ ଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହବ। ତୁମେ ମାନେ ରଫ ପେଜରେ ବାହାର କରିବ, ଏଇଭଳି ବାହାର କରିକି ତା ଉତ୍ତରଟା ଲେଖିବ। ସେ ଏ ର କିମ୍ବା ବି କିମ୍ବା ସି କିମ୍ବା ଡି ରେ ଯୋଉଟାରେ ଏମ୍ ର ମାନ ମାଇନସ 3 ଥିବ, ସେଇଟାରେ ତମେ ତାକୁ କଣ କରିବ? ରାଉଣ୍ଡ ବୁଲେଇବ। ଲେଖି ସାରିଲଣି?